ଅଛି, ମାଟିକି ପାଗ କରିବା ଦରକାର, ତେଣୁ ମୁଁ ଶୁଖେଇ ଦେଇଥିଲି ମାଟିଟାକୁ। ହେଲା, ଏଇଥିରେ ଅଧିକ ମାଟି ଏଇଠି ରଖିଦେବା, ବେଶୀ ହେଇଯାଉଛି, କାରଣ ପରିବା ଚୋପା ଇଆଡ଼ୁ ସିଆଡ଼ୁ ଟିକେ ପଡ଼ିବ ନା। ମାଟି ମୁଁ ରଖିଦେଇଛି। ବେଶୀ ମାଟି ନେବିନି, ବହୁତ କମ୍ ମାଟି ନେବି, ମୂଳା ଫୂଳା ଲାଗିବ ଆହୁରି। ବୁଝିଲେ? ଏଇଠି ମୁଁ ନେଇଛି ପାଳଙ୍ଗ ମଞ୍ଜି ଆଉ ନେଇଛି ଧନିଆ। ଧନିଆ ଗୋଟେ ବଡ଼ ଜାଗାରେ ପାଳଙ୍ଗ ଧନିଆ ଗଛ ଉଠିଲେ ମୁଁ ନେଇକି ଲଗେଇଦେବି, ଅଳ୍ପ ଅଳ୍ପ ପକେଇବି। ଏଠି ଧନିଆ ପକେଇଦେବା। ଦେଖିଲେ, ଏସବୁ ପକେଇଦେଲି। ଆଉ ଉପରେ ଅଳ୍ପ ନ ଖେଳେଇକି ଏମିତି ଯୋଡ଼େ ଯୋଡ଼େ ମାଟି ପକେଇଦେବି। ମାଟି ପକେଇ ତାର ପାଣି ଦେଇଦେବା। ଯୋଡ଼େ ଯୋଡ଼େ ମାଟି ଜଷ୍ଟ ଛିଞ୍ଚିଦେବା। ଏସବୁ ଭଲ ଖତ ମାଟି, ମାନେ ବାରି ମାଟିଟା ଛିଞ୍ଚିଦେଲେ। ଏଇ ଜାଗା ଗୁଡ଼ା ମୁଁ କିଣିଥିଲି, ଯେଉଁ ଲୁଗା ବଦଳି ଆସୁଛି, 20 ଟଙ୍କା ଲେଖା ଦେଇ କିଣିଥିଲି। ଏ ଲାଗିଲା, ପାଣି ଦେଇଦେବା। ତାପରେ ରାତିରେ କାକରଠୁ ଘୋଡ଼େଇକି ରଖିବା, ଖରାଠୁ ବି ଘୋଡ଼େଇକି ରଖିବା। 2-3 ଦିନ ଘୋଡ଼େଇକି ରଖିଦେବ, ଖରା ବାଜିଲା ମାନେ ସେ ଇଏ ହେଇଯିବ। ମାଟିରେ ମୁଁ ଏକାଠି କରି ରଖିଦେବି, ଆଉ ଲଗେଇବି।